ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ରବିଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ଜିଲ୍ଲାର ବରଗଡ଼, ବରପାଲି ସମେତ ବିଜେପୁର ଅଞ୍ଚଳରେ କାଳବୈଶାଖୀ ମାଡ଼ି ଆସିଥିଲା। କାଳବୈଶାଖୀ ଚାଷୀ କୂଳକୁ କେତେ କ୍ଷତି ପହଞ୍ଚାଇଛି, ତାକୁ ଆକଳନ କରିବା ପାଇଁ କିମ୍ବା ଜାଣିବା ପାଇଁ ବର୍ତ୍ତମାନ ଏବେ ଆମେ ଅଛୁ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗାଁଠାରେ। ଆମ ସହିତ ସରସରା ଗାଁର କିଛି ଚାଷୀ ଯୋଡ଼ି ହୋଇଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। କାଳବୈଶାଖୀ ଚାଷୀ କୂଳକୁ କେତେ କ୍ଷତି ପହଞ୍ଚାଇଛି, ସିଧାସଳଖ ତାଙ୍କରି ଠାରୁ ଜାଣିବା। ଆଜ୍ଞା, କ'ଣ କହିବେ? ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ମାଡ଼ି ଆସିଥିଲା, ଚାଷୀ କୂଳକୁ କେତେ କ୍ଷତି ପହଞ୍ଚାଇଛି କିମ୍ବା ଚାଷୀ କୂଳ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଗତକାଲି କାଳବୈଶାଖୀ ଆସିছে, ଯେନ୍ଟାକି ତାମାନେ ବହୁତ ପରିମାଣରେ କ୍ଷତି କରିଛି। ଆଉ ପ୍ରକୃତି ତ ସବୁ ବର୍ଷ ଦାଉ ସାଧୁଛି ଚାଷୀ, ସେଥିର୍ଲାଗି ପ୍ରତ୍ୟେକ ଖେଡ଼ ଆମର ଡାଲୁଆ ଖେଡ଼ରେ ବି ଯେନ୍ ବର୍ଷା ହେଉଛି, ବହୁତ ପରିମାଣରେ କ୍ଷତି ହେଇଛି। ଗତକାଲି କାଳବୈଶାଖୀ ବହୁତ ଜୋରରେ ପବନ ବୋହିବାର ସାଙ୍ଗେ ସାଙ୍ଗେ ବର୍ଷା ହେବା ଦ୍ୱାରା ଚାଷୀର ନିହାତି ଭାବେ ଯେନ୍ ଧାନ ମାନେ କ୍ରପ୍ କଟିଂ ନ ହୁଏ, ତାହେଲେ ସେଟା ଏକରେ ପଡ଼ିଯାଇଛି, ସେଥିର୍ଲାଗି କ୍ଷତି ହେଇଛି। ନମ୍ବର 2, ଯେନ୍ଟା ଖଲା ମାନକେ ଅଛି ସେଟା ଭିଜିছে ବି, କେତେ କାଂଶରେ ଖଲା ବି ଭିଜିছে, ଯେନ୍ଟାକି ଆମର କ୍ଷତି ହେଇଛି। ଆଉ ଏଇ ଜାଗାରେ ପ୍ରକୃତି ସହିତ ତ ଲଢ଼େଇ କରବାର ଆମର ସାହସ ନାହିଁ, କିନ୍ତୁ ପ୍ରଶାସନିକ ଦୃଷ୍ଟିରୁ ଯେନ୍ ଟୋକନ୍ ସିଷ୍ଟମ୍ ଅଛି, ଯେନ୍ଟାକି ମୁଁ ଏବେ ମୋର ଧାନ ଏବେ ପଡ଼ିଛି, ଆପଣମାନେ ଦେଖିପାରୁଛନ୍, କିନ୍ତୁ ମୋର ଟୋକନ୍ ଅଛି 28 ତାରିଖ ଦିନ। କିନ୍ତୁ ମୁଁ ଯେତେବେଳେ ତାଙ୍କର ରେଜିଷ୍ଟ୍ରେସନ୍ ସିଷ୍ଟମ୍ରେ ଗୋଟେ ଯେଉଁ କଲମ ଅଛି, କେଉଁ ଦିନ ଆପଣ ଧାନ କାଟିବେ, ସେଟା ମେ 10 ଦିଆହେଇଛି, କିନ୍ତୁ ଚାଷୀର ସେଇ କଲମର କିଛି ମୂଲ୍ୟ ରହୁନାହିଁ। ଯେଉଁ ଡେଟ୍ଟା ଚାଷୀ ଆମେ ମେନସନ୍ କରୁଛୁ, ସେ ଡେଟ୍ ହିସାବରେ ଆମକୁ ଟୋକନ୍ ଦିଆଯାଉନାହିଁ। ତାର ପରେ ପରେ ଟ୍ରାନ୍ସପାରେନ୍ସି କିଛି ନାହିଁ, ଯେମିତିକି ଆମର କେବେ ଟୋକନ୍ ଆସିବ, କେବେ ଆମର ତାମାନେ ଟିପି ସ୍କାନ୍ ହେଲା ନା ନାହିଁ, ମିଲ୍ରେ ଧାନ ଉଠିଲା ନା ନାହିଁ ଉଠିଲା, କାର କାର୍ଡ଼ ହେଇଛି ନାହିଁ ହେଇଛି, ଯେଉଁ ଜିନିଷ ଆଗରୁ ମୋବାଇଲରେ କି ଅନଲାଇନ୍ ଆମେ ଦେଖିପାରୁଥିଲୁ, ସେ ଜିନିଷ ଏବେ ଦେଖିପାରୁନି। ତ ମୋର ଏତିକି ଅନୁରୋଧ ରହିବ କି ଟ୍ରାନ୍ସପେରେନ୍ସି ରହିବା ସହିତ ସହିତ ଟୋକନଟା ଚାଷୀ ହିସାବରେ ରହିଲେ ବେଟର୍ ହେବ। ପ୍ରଥମତଃ ଟୋକନ୍ ସିଷ୍ଟମ୍ ଚାଷୀକୁ କେତେବେଳେ ବି ସହଯୋଗ କରିନାହିଁ। ଯଦିଓ ସରକାରଙ୍କ ଦୃଷ୍ଟିରୁ ଟୋକନ୍ ଜରୁରୀ, ତେବେ ଟୋକନ୍ ଯଦି ବି ହେଉଛି, ସେଇଟା ଚାଷୀର ଫଳରେ ହେବା କଥା, ନାଇଁ କି ଚାଷୀ ଧାନ କାଟିଲା ପରେ ବି 8 ଦିନ ପରେ ଟୋକନ୍ ଆସିକି ଜବରଦସ୍ତି ଆମର ତାମାନେ ନୁକସାନ ହେଉଛି। ସେ ଜାଗାରେ କାଳବୈଶାଖୀ ନିଶ୍ଚିତ ଭାବେ ବହୁତ କ୍ଷତି କରିଛି। ଆଉ ଆଶା କର୍ମା ଯେ ଆଗ୍କେ ଲୋକଙ୍କର ଧାନ ଉଠବାର୍ ଯାଏ କମ୍ ସେ କମ୍ ଏଇ ପ୍ରକାର ସେକେଣ୍ଡ ଟାଇମ୍ ନହେଲେ ଆମେମାନେ ଭଲସେ ନିଜର ଧାନ ଧୁନା ବିକିକି ଦୁଇ ପଇସା ଆମର ଯେଉଁଟା ଖର୍ଚ୍ଚ ହେଇଛି, ସେଇଟା ଆମେ ପାଇପାରିବୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡିଏ। ଯେତ୍କି ଚାଷୀ ପଞ୍ଜୀକୃତ ହେଇଛନ୍, ଯେତ୍କି ଜମି ପଞ୍ଜୀକୃତ ହେଇଛେ, ତାର ତୁଳନାରେ ଟୋକନ୍ ଗୁଡ଼ିକ ବହୁତ କମ୍ କମ୍ ଆସିଛେ। କାହାକେ 5 କୁଇଣ୍ଟାଲ, 6 କୁଇଣ୍ଟାଲ, 10 କୁଇଣ୍ଟାଲ, 2.5 ଏକର ଜମିରେ ଯଦି ଆସିଛେ, ସେ କେତେ କୁଇଣ୍ଟାଲ ଧାନ ବିକବା? ସେ ଧାନ ବିକିଲା ପରେ ତାର ଯେନ୍ ମେଣ୍ଟେନାନ୍ସ ଅଛି, ସେ କେନ୍ତା କରି ପରିଚାଳନା କରବା? ତାହାକେ ନେଇକରି କୃଷକ ସଂଗଠନ ମାନେ ଦାୟୀପତ୍ର ଜଣେଇଛନ୍। ଆମେ ବି ଜିଲ୍ଲାପାଳଙ୍କୁ ଦାୟୀପତ୍ର ଜଣେଇଛୁ। ଯେନ୍ ସାଟେଲାଇଟ୍ରେ ଭେରିଫିକେସନ୍ କରାଯାଇଛି, ସେଟା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ହେ। ଏଣୁ କରିକରି ସାଟେଲାଇଟ୍ର ଯେନ୍ ସର୍ଭେ ହେଇଛେ, ତାକେ ପ୍ରତ୍ୟାହାର କରିକରି ଯେନ୍ ମ୍ୟାନୁଆଲି ସର୍ଭେ ହେଇଥିଲା, ତାକେ କାର୍ଯ୍ୟକାରୀ କରାଯାଉ। ଯିଏ ଯେତ୍କି ଜମି ଚାଷ କରିଛେ, ତାକେ ଧାନ ବିକବାର ଅନୁମତି ସେତ୍କି ଦିଆଯାଉ। ଆପଣ ଦେଖୁଥିବେ ଯେ ଗତକାଲି ଯେନ୍ ପ୍ରକାର ଗୋଟେ କାଳବୈଶାଖୀ ହେଲା ଆଜ୍ଞା, ଇ ଅଞ୍ଚଳର ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲା ବତିରା ମନେ ହେଉଛି। ଅଦିନିଆ ବର୍ଷା, ତାର ସାଙ୍ଗେ ଧୁକା ବତାସ, ଧାନ ଆନିକରି ମଣ୍ଡିରେ ପଡ଼ିଛେ, ଧାନ ଖେତେ ଅଛେ, ଧାନ ସଂଗ୍ରହ ହେଇକରି ଖଲାରେ ଅଛେ। ଏନ୍ତା ଗୋଟେ ସମୟରେ ଯେତେବେଳେ ଅଦିନିଆ ବର୍ଷା ହେଉଛେ, ସେ ଅଦିନିଆ ବର୍ଷାର ଲାଗି ଧାନରେ ମଶ୍ଚର ଆସି, ସେ ମଶ୍ଚର ଧାନ ବିକ୍ରି ନାଇଁ ହୁଏ। ତେଣୁକରି କାଳବୈଶାଖୀ ଇ ଅଞ୍ଚଳର ଚାଷୀମାନଙ୍କୁ ବ୍ୟାପକରୁ ବ୍ୟାପକ କ୍ଷୟକ୍ଷତି କରିଛେ। କିନ୍ତୁ କ୍ଷତିପୂରଣ କୌଣସି ପ୍ରକାର ରାଜ୍ୟ ସରକାର, କେନ୍ଦ୍ର ସରକାର ଦେବାର ବ୍ୟବସ୍ଥା ନାଇଁ କରି। ଆମେ କୃଷକ ସଂଗଠନ ତରଫରୁ ବାରମ୍ବାର ଦାବି କରୁଛୁଁ, ଯେନ୍ କାଳବୈଶାଖୀରେ ଯେନ୍ ବ୍ୟାପକ କ୍ଷୟକ୍ଷତି ହେସି, ତାହାକେ ବି ଆକଳନ କରବାର କଥା ଆଉ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର କଥା ସରକାରୀ ବ୍ୟବସ୍ଥାରେ ନାଇଁନ। ଆଉ ଯେନ୍ ଧାନ ବିକ୍ରି କରି କରି ଚାଷୀ ଆଣୁଛେ, ସେ ବିକବାର୍ ଲାଗି ସେ ଧାନକେ ବି ରଖବାର୍ ଲାଗି ସରକାରର ପାଖେ ବ୍ୟବସ୍ଥା ନାଇଁନ। ତ ସରକାରର ପାଖେ ଯଦି ପ୍ରଚୁର ପରିମାଣରେ ଗୋଦାମ ଗୃହ ନାଇଁ ହେବା, ତାହେଲେ ଏନ୍ତା କାଳବୈଶାଖୀ ସମୟରେ ଚାଷୀ ହଇରାଣ ହେବେ ଏବଂ ଅଣ୍ଡର ରେଟ୍ର ଶିକାର ହେବେ। ସରକାର ତାକେ ସଂଜ୍ଞାନକେ ନେବାର କଥା।
ମୁଁ Santosh Kumar Maharana, Chief District Agriculture Officer, Bargarh.
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଜିଲ୍ଲାରେ ରବିଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଇଛି, ତା ସାଙ୍ଗକୁ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ଆସିଥିଲା, ଯଦ୍ୱାରା ଚାଷୀ କୂଳକୁ କ୍ଷତି ପହଞ୍ଚାଇବା ସାଙ୍ଗକୁ ଚାଷୀ କୂଳ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
କାଲି ସନ୍ଧ୍ୟାରେ କାଳବୈଶାଖୀ ଆସିଥିଲା। ଆମ ନଜରକୁ ଆସିଛି, ବିଲରେ ବହୁତ ଜାଗାରେ ଧାନ ପଡ଼ିଯାଇଛି। ଆଉ ଏମିତି ବି ଖବର ଆସିଛି ଯେ ଯେଉଁ ଚାଷୀ ଭାଇମାନେ ଧାନ କାଟିକି ଅମଳ କରିଥିଲେ, ଖଳାରେ ଗଦା କରିଥିଲେ କିମ୍ବା ଶୁଖାଉଥିଲେ, ସେଥିରେ କିଛି ପରିମାଣରେ ଧାନ ବର୍ଷାରେ ଭିଜି ଯାଇଛି। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ତାକୁ ଧାନକୁ ଭଲ ଭାବେ ଶୁଖେଇକି ମଣ୍ଡିକି ଆଣନ୍ତୁ। ଆଉ ବିଲରେ ଯେଉଁ ଧାନ ପଡ଼ିଯାଇଛି, ତାକୁ ଟିକେ ସତର୍କତାର ସହ କାଟନ୍ତୁ। ଖରା ଗୋଟେ ଦୁଇଟା ଖରା ବାଜିଲା ପରେ ତାପରେ ତାକୁ ସତର୍କତାର ସହ କାଟନ୍ତୁ। ତ ତଥାପି ସରକାରଙ୍କ ତରଫରୁ କ୍ଷୟକ୍ଷତିର ଅନୁଧ୍ୟାନ କରାଯାଉଛି। ଯଦି ସେମିତି କ୍ଷୟକ୍ଷତି ନଜରକୁ ଆସିଲା, ତାହେଲେ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ଏବଂ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରାଯିବ, ବ୍ୟବସ୍ଥା ଥିବ, ତାହା ଚାଷୀଙ୍କୁ ପ୍ରାପ୍ତ ହେବ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଚାଷୀମାନେ କାଳବୈଶାଖୀକୁ ନେଇ ତଥା ଟୋକନ ସିଷ୍ଟମକୁ ନେଇକରି ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କାଳବୈଶାଖୀ ତଥା ଟୋକନ ସିଷ୍ଟମ ଚାଷୀ କୂଳକୁ କେତେ ସହାୟକ ହେଉଛି, ତାକୁ ହିଁ ଅପେକ୍ଷା। ବରଗଡ଼ ଜିଲ୍ଲା ସଦର ବ୍ଲକ ସରସରାରୁ ଆନନ୍ଦ ମହାପାତ୍ର, ନ୍ୟୁଜ୍ ଓଡ଼ିଶା 24।